ଜୀବନ ଚାଲିଯିବା ପୂର୍ବରୁ ଦୁଇ ଜଣଙ୍କୁ ଜୀବନ ଦେଇଗଲେ ଅଲେଖ। ଲେଖିଦେଲେ ମାନବବାଦର ଏକ ନିଆରା କାହାଣୀ। ତାଙ୍କର ମହତ ଦାନ ଦୁଇ ଜଣଙ୍କୁ ଜୀବନ ଦେଇଛି। ଆଉ ଏମିତି ଏକ କାହାଣୀର ସାକ୍ଷୀ ହୋଇଛି ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାର। ଘଟଣା ଥିଲା କିଛି ଏମିତି। ବାଲେଶ୍ୱର ଔପଦା ବ୍ଲକ ଦରଖୁଳି ଗାଁର ଅଲେଖ ଚନ୍ଦ୍ର ପରିଡ଼ା ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଲେ। 59 ବର୍ଷୀୟ ଅଲେଖଙ୍କୁ ବାଲେଶ୍ୱରରେ ଏକ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ହେଲେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ତାଙ୍କୁ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାର ଅଣାଯାଇଥିଲା। ହେଲେ ଅଲେଖ ବ୍ରେନ୍ ଡେଡ୍ ହୋଇଯାଇଥିଲେ। ଏଭଳି ସ୍ଥିତିରେ 72 ଘଣ୍ଟାରେ ରୋଗୀଙ୍କର ମୃତ୍ୟୁ ହୋଇଥାଏ। ଆଉ ଏ ଖବର ଶୁଣି ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ତଥାପି ସେହି ଦୁଃଖ ଭିତରୁ ବାନ୍ଧିଥିଲେ ଦମ୍ଭ। ସମାଜସେବୀ ଥିବା ଅଲେଖଙ୍କର ଅଙ୍ଗଦାନ କରିବା ପାଇଁ ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ।
ସେ କହିଥିଲେ ଯେ ବାପି, ଯଦି କିଛି ମୋର କିଛି ହୁଏ, ଭବିଷ୍ୟତକୁ କିଛି ହୁଏ, ତାହେଲେ ମୋ ଅଙ୍ଗ ଯେମିତି କ'ଣ ଡୋନେଟ୍ କରିପାରିବ, ସେଇଥିପାଇଁ ମୁଁ ଖୁସି ହେବି। ସେଇ ଆଗରୁ ତ କିଛି ନହେଇଥିଲା, ଏବେ ଯାହା ବି କିଛି ହେଇଛି ସମସ୍ତଙ୍କ ସହ ସମ୍ମତିରେ ଆମେ ଅଙ୍ଗଦାନ କରିବା ପାଇଁ ରାଜି ହେଇଛୁ।
ସିଏ ଏମିତି ଔପଦା ଅଞ୍ଚଳରେ ଏମିତି କୌଣସି ଜଣେ ଲୋକ ତାଙ୍କୁ ଜାଣିନାହିଁ। ଲୋକଙ୍କର ଭଲ ମନ୍ଦ ହାନି ଲାଭରେ ସେ ତାଙ୍କ ପାଖରେ ପହଞ୍ଚନ୍ତି। ଆମେ ତ ଦେଖିଛୁ, ମୁଁ ମୋ ଦେଖିବାରେ ଖୁବ୍ କମ୍ ମଣିଷ ଏମିତି ଅଛନ୍ତି। ମାତ୍ର 59 ବର୍ଷ ବୟସ ତାଙ୍କୁ ହୋଇଥିଲା, କିନ୍ତୁ ସେ ଯୁବ ସୁଲଭ ପ୍ରତିଭା ଥିଲା।
ପ୍ରଥମେ ସ୍ଥିର ହୋଇଥିଲା ଅଲେଖଙ୍କର ଲିଭର ଏବଂ କିଡନୀ ଅନ୍ୟ ରୋଗୀଙ୍କଠାରେ ପ୍ରତିରୋପଣ କରାଯିବ। ତେବେ ପରେ ମେଡିକାଲ କାରଣ ଯୋଗୁଁ ଦୁଇଟି କିଡନୀ ଡୋନେଟ୍ ପାଇଁ ସ୍ଥିର ହୋଇଥିଲା। ପରିବାରର ଏଭଳି ନିଷ୍ପତ୍ତି ସମୟରେ ସମ୍ ହସ୍ପିଟାଲ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଥିଲା। କିଭଳି ଭାବେ ଅଲେଖ ଦାନ କରିଥିବା ଅଙ୍ଗ ସୁଚାରୁ ରୂପେ ଅନ୍ୟ ମେଡିକାଲକୁ ଯିବ, ଏସବୁ ନେଇ ଲାଗି ପଡ଼ିଥିଲା ପୁରା ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କର ଦୁଇଟି କିଡନୀ କଢ଼ାଯାଇଥିଲା ଏବଂ ଗ୍ରୀନ୍ କରିଡର ମାଧ୍ୟମରେ ରାଜ୍ୟର ଦୁଇଟି ହସ୍ପିଟାଲକୁ ନିଆଯାଇଥିଲା।
ଯେତେବେଳେ ଆମର ପେସେଣ୍ଟ ଆସିଲା ତ ଆମେ 29ରେ ପରଫର୍ମ କଲୁ। ତା patient is brain dead. First ଯେତେବେଳେ ଆମେ ଏପନିଆ ଟେଷ୍ଟ କଲା ପରେ ମୁଁ ମୋର ଟ୍ରାନ୍ସପ୍ଲାଣ୍ଟ କୋର୍ଡ଼ିନେଟର ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସିଏ ଆସି କାଉନସିଲିଂ କଲେ। ପେସେଣ୍ଟ ପାର୍ଟି ଅଲରେଡ଼ି ମୋଟିଭେଟେଡ଼ ଥିଲେ ରିଗାର୍ଡ଼ିଂ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ, ସେମାନେ ୱେଲ୍ ଆୱାର ଥିଲେ। ତାପରେ ଆମେ ସେକେଣ୍ଡ ଏପନିଆ ଟେଷ୍ଟ ଆମେ 6 ଘଣ୍ଟା ପରେ ପରଫର୍ମ କଲୁ, ସେଇଟା ମଧ୍ୟ ଆମର ପଜିଟିଭ୍ ଆସିଲା। ତାପରେ ଆମେ ରିଗାର୍ଡ଼ିଂ ଆମର ଟ୍ରାନ୍ସପ୍ଲାଣ୍ଟ କୋର୍ଡ଼ିନେଟର ଆମର ସୋଟୋ ସହିତ କଣ୍ଟାକ୍ଟ କଲେ ଆଣ୍ଡ ଅର୍ଗାନ୍ ଡୋନେସନ୍ ପ୍ରୋସେସ୍ ଆଜି ଆମର ଷ୍ଟାର୍ଟ ହେଲା।
ଏଥିରେ ଇମ୍ପୋର୍ଟାଣ୍ଟ ରହୁଛି କି କେତେ ଜଲ୍ଦି ଡିଟେକ୍ଟ କରାଯାଉଛି ବ୍ରେନ୍ ଡେଥ୍, କେମିତି ପେସେଣ୍ଟର ଫ୍ୟାମିଲିକୁ କାଉନସେଲ୍ କରାଯାଉଛି ଆଉ ସେମାନେ କେତେ ରିସେପ୍ଟିଭ୍ ଅଛନ୍ତି। କାହିଁକିନା ପେସେଣ୍ଟ ଫ୍ୟାମିଲି ଯେପର୍ଯ୍ୟନ୍ତ ଏଇ ଜିନିଷଟାକୁ ଆକ୍ସେପ୍ଟ କରିବେନି, ଏଇଟାକୁ ଅନ୍ ଫିଲ୍ଡ ଫର୍ମୁଲେଟ୍ କରିକିନା ଅର୍ଗାନ୍ ହାରଭେଷ୍ଟ କରିବାଟା ଡିଫିକଲ୍ଟ। ତେଣୁ ଆମ ପାଇଁ ମୋଷ୍ଟ କ୍ରୁସିଆଲ ପାର୍ଟ ହେଲା ପେସେଣ୍ଟ ଫ୍ୟାମିଲି କେତେ ରିସେପ୍ଟିଭ୍ ରହୁଛନ୍ତି ଏଇ ଜିନିଷଟାକୁ ଆଉ କେତେ ଚାହୁଁଛନ୍ତି ଅର୍ଗାନ୍ ଡୋନେଟ୍ କରିବା ପାଇଁ।
ଏହା ଥିଲା ସମ୍ ଅଲ୍ଟିମେଟ୍ ମେଡିକେୟାରର ତୃତୀୟ କେସ୍। ସମ୍ ଅଲ୍ଟିମେଟ୍ ମେଡିକେୟାର କେବଳ ଅଙ୍ଗଦାନରେ ସହଯୋଗ କରିବାରେ ସୀମିତ ରହିନାହିଁ, ଯେଉଁମାନେ ଅଙ୍ଗଦାନ କରିଛନ୍ତି ସେମାନଙ୍କ ପରିବାର ସହିତ ମଧ୍ୟ ସମ୍ପର୍କ ଯୋଡ଼ିଛି। ରୋଗୀର ମୃତ୍ୟୁ ପରେ ସେମାନଙ୍କ ପରିବାରକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛି।
SUM Ultimate Medicare is doing its third multi-organ retrieval from a single donor in the hospital. As summer marks the third cadaver retrieval, this reinforces our role as the first hospital in the state to reach this milestone. As per the SOTO's allocation, different from different hospitals, doctors and other people had come, the clinical team had come, they were working on the patients. They are taking the organs, retrieving it, they'll take it and transplant it with the respective prospective recipients. We hope that we'll build on our early achievements.
ଦେଖି ବହୁତ ଖୁସି ଲାଗୁଛି ଯେ 2 ବର୍ଷ ତଳେ ଆମେ ଯେଉଁଟା ଆରମ୍ଭ କରିଥିଲେ କ୍ୟାଡାଭର ଅର୍ଗାନ ଡୋନେସନ୍, ସେଇଟା ଗ୍ରାଜୁଆଲି ଆକ୍ସେପ୍ଟେଡ଼ ହେବାକୁ ଯାଉଛି ଏବଂ ଆଜି ଆମର ସେଇଟା ତୃତୀୟ କାର୍ଯ୍ୟକ୍ରମ ସେଇଟା ହେଲା। ଏଥିପାଇଁ ଯେଉଁ ଓଡ଼ିଶାବାସୀମାନଙ୍କର ସହଯୋଗ ସେଇଟା ବହୁତ ବଡ଼ ଜିନିଷ।
ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଅଲେଖ ପରିଡ଼ାଙ୍କର ମୃତଦେହକୁ ଗାର୍ଡ ଅଫ୍ ଅନର ଦିଆଯିବ। ସସମ୍ମାନେ ତାଙ୍କର ଶେଷକୃତ୍ୟ ଗାଁରେ ସମ୍ପନ୍ନ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।